ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ପୁଣି ବାଲି ଛାଟ। ବାଲି ଉଠାଣକୁ ନେଇ ପୁଣି ବର୍ଷିଲେ। ମେସିନ୍ ଜରିଆରେ ବାଲି ଉଠାଣ ଉପରେ ରୋକ୍ ଲଗାଇଲେ। ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଉପରେ ପୁଣି ଜାରି କଲେ ସ୍ଥଗିତାଦେଶ। କଟକ ଜିଲ୍ଲାର ବାଲିଘାଟଗୁଡ଼ିକୁ ଉଦାହରଣ ଭାବେ ନେଇ ରାଜ୍ୟବ୍ୟାପୀ ବାଲି ଉଠାଣ ଉପରେ ରୋକ୍ ଲଗାଇଛନ୍ତି ହାଇକୋର୍ଟ। କେବଳ ଏତିକି ନୁହେଁ, ଗତ 21 ତାରିଖରେ ଯେଉଁ ବିଜ୍ଞପ୍ତି ଜାରି କରିଥିଲା ଖଣି ବିଭାଗ, ତା ଉପରେ ବି କ୍ଷୁବ୍ଧ ହେବା ସହ ସ୍ଥଗିତାଦେଶ ଜାରି କରିଛନ୍ତି। 29 ନଭେମ୍ବର 2023 ବାଲି ଉଠାଣ ପ୍ରସଙ୍ଗରେ ସ୍ଥଗିତାଦେଶ ଜାରି କରିଥିଲେ ହାଇକୋର୍ଟ। ମେସିନ୍ ସହାୟତାରେ ବାଲି ଉଠାଣ ବନ୍ଦ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତା ସହ କଟକର ପୂର୍ବତନ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ପାଇଁ ନୋଟିସ୍ କରିଥିଲେ। ଏହାପରେ ଡିସେମ୍ବର 21ରେ ମାମଲାର ଶୁଣାଣି ବେଳେ 14ଟି ବାଲି ଖାଦାନକୁ ବନ୍ଦ କରିବା ସହ ଅନ୍ୟମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ନେଇ କୋର୍ଟକୁ ଅବଗତ କରିଥିଲେ ରାଜ୍ୟ ସରକାର। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ସେଦିନ ହିଁ ରାଜ୍ୟ ସରକାର ଏକ ବିଜ୍ଞପ୍ତି ଜାରି କରିଥିଲେ। ନିର୍ଦ୍ଦିଷ୍ଟ ବାଲିଘାଟର ଅବସ୍ଥିତି, ସେଠାରେ ବାଲିର ପରିମାଣ, ନଦୀ ଶଯ୍ୟା ଏବଂ ନିକଟସ୍ଥ ଚାଷୋପଯୋଗୀ ଜମିକୁ ବିଚାରକୁ ନେଇ ମେସିନ୍ ସାହାଯ୍ୟରେ ବାଲି ଉଠାଯାଇପାରିବ ବୋଲି ବିଜ୍ଞପ୍ତିର ଧାରା 4 ଉପଧାରା ଜିରେ ଦର୍ଶାଇଥିଲେ। ଏହାର ଆଜି ଶୁଣାଣି କରି 21 ଡିସେମ୍ବରର ବିଜ୍ଞପ୍ତି ଉପରେ ହାଇକୋର୍ଟ ଜାରି କରିଛନ୍ତି ରହିତାଦେଶ। ଆବେଦନକାରୀ ଏହି ବିଜ୍ଞପ୍ତି ବିରୋଧରେ କୋର୍ଟକୁ ଯିବା ସହ 4 ବର୍ଷରେ 243 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି। ତେବେ ଏହା ଉପରେ 10 ଦିନ ଭିତରେ ଜବାବ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ବର୍ତ୍ତମାନ court for the time being ଏ ଯେଉଁ ମେକାନାଇଜ ମ୍ୟାନରରେ ଯେଉଁ ପ୍ରକାର ଲିଫ୍ଟିଂ ହେଉଛି, ତାପରେ ସ୍ପେଶାଲ ତାପରେ ଆଟେନସନ୍ ଦେଇଛନ୍ତି ଏବଂ ତାପରେ ଅର୍ଡର ପାସ୍ କରିଛନ୍ତି। କଟକ ଜିଲ୍ଲାର କେତେଟା ବାଲିଘାଟକୁ ଉଦାହରଣ ସ୍ୱରୂପ ନିଆଯାଇଛି, କିନ୍ତୁ ପଲିସିଟା ଏଇଟା it will prevail all over state. ହେଲା, ସେ ଷ୍ଟେଟ୍ ଯେଉଁ ନୋଟିଫିକେସନ୍ ଆଣିଥିଲେ, ସେ ସାରା ରାଜ୍ୟ ପାଇଁ ଆଣିଥିଲେ, ତାକୁ ଆଜି କୋର୍ଟ ସ୍ଥଗିତାଦେଶ ଦେଇଛନ୍ତି।
ଏବେ ଦେଖିବା ରାଜ୍ୟବ୍ୟାପୀ କେମିତି ଖୁଲ୍ଲମ ଖୁଲ୍ଲା ଚାଲିଛି ବେଆଇନ ବାଲି ଉଠାଣ, କେମିତି ହରଣଚାଲ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ଏ ହେଉଛି କେନ୍ଦୁଝର ଆନନ୍ଦପୁର ଉପଖଣ୍ଡର ଦୃଶ୍ୟ। ଲଘୁ ଖଣିଜ ଆଇନର ଖୋଲା ଉଲ୍ଲଂଘନ କରି ବାଲିଘାଟ ଗୁଡ଼ିକରୁ ମୋଟର ବୋଟ୍ ଯୋଗେ କମ୍ପ୍ରେସର ଦ୍ୱାରା ଉଠାଯାଉଛି ବାଲି। ଅଥଚ ନୀରବ ଖଣି ଓ ରାଜସ୍ୱ ବିଭାଗ। ରାତି ତମାମ ବଡ଼ ବଡ଼ ମେସିନ୍ ଦ୍ୱାରା ବାଲି ଉଠାଯାଇ ହାଇୱା ମାଧ୍ୟମରେ ବିନା ପରମିଟ୍ରେ କରାଯାଉଛି ଓଭରଲୋଡ୍ ପରିବହନ। ଆଉ ଏ ଚିତ୍ର ବାଲି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଥିବା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତହସିଲ ଇଲାକା। ବିନା ଲିଜ୍ରେ ଋଷିକୁଲ୍ୟା ନଦୀ ଅବବାହିକାରୁ ବୁହା ଚାଲିଛି ଟ୍ରକ୍ ଟ୍ରକ୍ ବାଲି।
ପୁରା ଏକଦମ ଦିବାଲୋକରେ ହଜାର ହଜାର, ମାନେ ଶହ ଶହ ଟ୍ରିପ୍ ବାଲି ଏଠୁ ନିଆଯାଉଛି, ଯେଉଁଟାକି ମିନେରାଲ ଆକ୍ଟରେ ଯାଉନାହିଁ। ସମସ୍ତେ ଦେଖୁଛନ୍ତି। ଆଉ ଏଇ ଯେଉଁ ମେସିନ୍ ପଡ଼ିଛି, ଏ ମେସିନ୍ରେ ମଧ୍ୟ ବି ଯିଏ ବି ଆସିବ ଦେଖିପାରିବ ବା ଏନକ୍ୱାରି କରିପାରିବ ଯେ ଏ କି ରକମର ବେଆଇନ ଭାବରେ କାର୍ଯ୍ୟ ଚାଲିଛି।
ସବୁ ରାତାରାତି ବିନା ରୟାଲ୍ଟିରେ ଯେଉଁ ବାଲି ଚୋରି ଦେଉଛନ୍ତି, ସରକାରଙ୍କ ରାଜସ୍ୱ ନଷ୍ଟ ହେବା ସହ ଲୋକଙ୍କ ଧନ ଜୀବନ ଦୁର୍ଘଟଣା ମଧ୍ୟ ବହୁତ ଆଶଙ୍କା ରହିଥାଉଛି।
ଆରଟିଓକୁ ଦିଆହେଇଛି, ତା ଓନରସିପ୍ ଆସିନି। ମୋଷ୍ଟ ପ୍ରୋବାବଲି ସୋମବାର ଦିନ ପଳେଇ ଆସିଲେ ଆମେ ତାପରେ ଆକ୍ସନ୍ ନେବୁ, କିଏ କିଏ ଓନର ଅଛନ୍ତି, କ'ଣ ଅଛନ୍ତି। ଯାହାର ଓନର ସବୁ ବାହାରିବେ, ସେ ଓନରକୁ ସବୁ ଡକା ହବ କି ଯାହା ଯାହା ଯଦି କ'ଣ ତାଙ୍କର ଇନଭଲଭମେଣ୍ଟ ତାକୁ ଭେରିଫାଏ କରିବୁ ଆଉ।
ରାଜ୍ୟର ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଲମ୍ବିଥିବା ଏଭଳି ବାଲି ଚୋରାଚାଲାଣ ଉପରେ ପ୍ରଶ୍ନ ଉଠୁଥିବା ବେଳେ ରାଜ୍ୟ ସରକାରଙ୍କ ଉପରେ ହାଇକୋର୍ଟଙ୍କ ବାଲି ଛାଟକୁ ନେଇ ନାନା ଚର୍ଚ୍ଚା ଲାଗି ରହିଛି। ଅପେକ୍ଷା ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହରେ ହେବାକୁ ଥିବା ହାଇକୋର୍ଟଙ୍କ ପରବର୍ତ୍ତୀ ଶୁଣାଣିକୁ। Bureau report, ଓଟିଭି।